ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ଗୁରୁବାର। ଏଠି ଟାଇମ୍ ହେଲାଣି 1:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। କେତେ ଥର କହୁଛି, ଭୁଲ ହେଇଗଲା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ଭିଡ଼ିଓକୁ ସବୁବେଳେ ଫୁଲ୍ ଭାବେ ୱାଚ୍ କରିବେ, ଅଧର ଜମା ସ୍କିପ୍ କରିବେନି। ଆଉ ଯେଉଁମାନଙ୍କୁ ପସନ୍ଦ ନ ଆସୁଛି ସେମାନେ ସ୍କିପ୍ କରିପାରନ୍ତି, ତାଙ୍କୁ କିଛି ରିକ୍ୱେଷ୍ଟ ନାହିଁ। ଚାଲନ୍ତୁ, ଆଜିକାର ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲି। ଆଫ୍ଟରନୁନ୍ ଆଜି ବହୁତ ଲେଟ୍ରେ ଷ୍ଟାର୍ଟ ହେଲା। ଆଉ ରୋଷେଇବାସ ଆପଣମାନେ ଭାବୁଥିବେ ଦିଦି ରୋଷେଇ କରିସାରିଲେଣି, ଭିଡ଼ିଓ ଷ୍ଟାର୍ଟ କରିଛନ୍ତି। ମୁଁ କିଛି ରୋଷେଇ କରିନି। ରୋଷେଇ କ'ଣ ଆଜି କିଛି ସେମିତି ସ୍ପେଶାଲ୍ ନାହିଁ, ଖାଲି ଗୁରୁବାର ତ। ଆଉ ଭାତ ଆଉ ଡାଲି ସିଝେଇ ଦେଇଥିଲି। ଅଇକା ଭାତ ଆଉ ଟିକେ ପରେ ବସେଇଛି। ଆଉ ଗୋଟେ ପଟେ କୋବି ଆଳୁ ଭଜା, ସିଏ ବି ହେଇଗଲାଣି। ସାଦା ଫୁଲକୋବି ଆଳୁ ଭଜା, ସାଦା ଭଜା ହେଇଛି, ସବୁ ସରିଲାଣି। ଖାଲି ଭାତଟା ହେଲେ ଗଳା ହେବ। ଆଉ ଆଳୁ ଦୁଇଟା ସେ ପ୍ରେସରରୁ ଡାଲିଟା ଛୁଙ୍କ କରିଦେବି, ଆଳୁ ଦୁଇଟା ସିଝେଇବି। ଆମେ କେତେ ଜଣ, ବଡ଼ ଝିଅ ବି ଆଜି ତା ମାମୁଁ ଘରକୁ ଅଇକା ପୁଣି ପଳେଇଲେ, ସେ ଆସିବ 4ଟା ବେଳକୁ, ଆସି ତ ଖାଇବନି। ଆମେ 3 ଜଣ, 2 4 6, 6 ଜଣ ଖାଇବୁ, 5 ଜଣ 6 ଜଣ ଖାଇବୁ। ଆଉ ଅଳ୍ପ ଭାତ ବସେଇ ଦେଇଛି, କାଲିକି ପଖାଳ ରହିଲେ ପଛେ ଭାତ ପଖାଳ ମାଛ ଭଜା, କାଲି ମାଛ ଶୁକ୍ରବାର ଅଛି, ମାଛ ଯଦି ଆଣିବେ ମାଛ ଭଜା ପଖାଳ ଖାଇବେ। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆପଣମାନେ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଆଉ ମୁଁ ଦୁଇଥର ଲେଖା କହିଦେଉଛି, ସେଇଟା ଆପଣମାନେ ମାଇଣ୍ଡ କରିବେନି। ମୁଁ ଭୁଲି ଯାଉଛି, ମାନେ ଏତେ ତରତରରେ ଭିଡ଼ିଓଟା କରିଛି, ମାନେ ଇଏରେ, ସେଥିପାଇଁ ଦୁଇଥର ଲେଖା ଦୁଇଟା ଗୋଟେ କଥାକୁ ଦୁଇଥର ହେଇଯାଉଛି, ରିପିଟ୍ ହେଇଯାଉଛି। ଫାଷ୍ଟରୁ ଷ୍ଟାର୍ଟିଂରୁ ଆଜି ହେଇଗଲାଣି। ଛୁଆମାନେ ସବୁ ସ୍କୁଲ ଯାଇଛନ୍ତି ଭାରି। ଆଉ ମୁଁ ଏଠି ମିରର ଆଗରେ କ'ଣ ପାଇଁ ବସିଥିଲି ନା, ସକାଳୁ କିଛି ଲଗାଲଗି କରିନଥିଲି, ଖାଲି ସିରମ୍ ଆଉ ମଇଶ୍ଚରାଇଜର୍ ଲଗେଇଥିଲି, ଆଉ କିଛି କ୍ରିମ୍ ହେରିକା ଏବେ ଲଗାଉନି। ମୋଟା ମାନେ ପ୍ଲେନ୍ ସବୁ ଦାଗ ଫାଗ କମିଗଲାଣି, ଆଉ ଟିକେ ପୁରା ସଫା ହେବା ପାଇଁକା, ପୁରା ତ କମିବା ପାଇଁ କ୍ରିମ୍ କିଛି ଲଗାଉନି। ଶୀତ ଦିନ କ୍ରିମ୍ ପାଉଡ଼ର କିଛି ଲଗାଉନି, ଖାଲି ଆଜ୍ଞା ଟିକେ ସିନ୍ଦୁର ଟିକେ ଟିକେ ଦେବାଇଲି, ଆଉ ଲିପଷ୍ଟିକ୍ ଟିକେ ଲଗେଇଲି, ଆଇବ୍ରୋ ଟିକେ ଫିଲ୍ କଲି, କାହିଁକିନା ମୋର ତ ଆଇବ୍ରୋ ବେଶୀ ନାହିଁ ନା, ଜଣାପଡ଼ୁନି, ସେଥିପାଇଁ ଆଇବ୍ରୋ ଟିକେ ଝାପ୍ସା ଫିଲ୍ କରିଦେଲି, ଆଉ ସିନ୍ଦୁର ଲିପଷ୍ଟିକ୍ ଲଗେଇଦେଲି, ହେଇଗଲା ମୋର ମେକଅପ୍। ଆଉ ମୋର ବହୁତ ସାରା କାମ ବି ଅଛି। ବହୁତ ସାରା କାମ କ'ଣ ନା, ମୁଁ ଯାଉଛି ସଫା କରିବାକୁ, ମାନେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଖାଲି ସର୍ଫ ପାଣି ବୁଡ଼େଇକି ଉଠେଇ ଶୁଖେଇବି, କାହିଁକିନା କାଲି ଆମେ 11ଟା ବେଳକୁ ଘରକୁ ଯିବାର ଅଛି। ଆଉ କାଲି ତ ଆଉ ସଫା କରି ଶୁଖେଇଲେ ଟାଇମ୍ ହେବନି। ଏବେ ଭାତଟା ଯାଉଛି ବସ୍ତାକୁ, ଭଜାଟା ଯାଉଛି ବନ୍ଦ କରିଦେବି, ତାପରେ ଡାଲିଟା ଛୁଙ୍କ କରିଦେବି। ଆଗ ଯିବି ସାର୍ଟ ପ୍ୟାଣ୍ଟ ଝିଅର କିଛିଟା, ପୁଅର କ'ଣ ଗଞ୍ଜି ଦେଖିବି, ସର୍ଫ ପାଣି ମାଡ଼ିକି ତାକୁ ମେସିନ୍ରେ ସ୍ପିନ୍ କରି ଶୁଖେଇଦେବି। ଆଉ ଶୁଖେଇ ସାରିଲା ପରେ କାମ ବଢ଼ାବଢ଼ି କରିବି ବୋଉଙ୍କ ପାଇଁକା, ଆମେ ସବୁ ଖାଇଦେବା। ତାପରେ ଲାଷ୍ଟକୁ 4ଟା ବେଳକୁ ପୁଣି ଗୋଟେ କାମ ଅଛି କ'ଣ, ସେଇଟା ଆପଣମାନେ ରୋଷେଇ ଘରୁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି, କହିବି। ମୋ ହାତ କ'ଣ ହେଇଯାଉଛି, ମୁଁ ଧରିପାରୁନି ଆଜି, କାହିଁ ହାତ ବିନ୍ଧୁଛି। ଏଠି ବହୁତ ସମୟ ପରେ କଥା ହେଉଛି। ଆପଣମାନଙ୍କୁ 1:30ରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଉ ଭିଡ଼ିଓ କଲି ନାହିଁ। ମୁଁ ଟିକେ ଭିଡ଼ିଓ ଦେଖୁଥିଲି, ତାପରେ ମାଆ ଫୋନ୍ ମାରିକି ଟିକେ କଲ୍ କଲେ, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଚାଲିଥିଲା, ଆଉ କିଛି କରିନି। ଆଜି ସିମ୍ପଲ୍ ରୋଷେଇ, ପକୁଡ଼ି ଛାଣିଦେଲି, ସେମାନେ ଖାଇବେ ସବୁ। ଡାଲି ଆଉ ଇଏ ହେଲା କୋବି ଆଳୁ ଭଜା। ଡାଲି ସିଝେଇକି ଥୋଇଥିଲି, ଖାଲି ଛୁଙ୍କ କଲି, ଭଜା ତ ହେଇସାରିଥିଲା। ଆଉ ଭାତ ଏଠି ଗାଳି ଦେଇଛି, ବୋଉଙ୍କୁ ବି ଖାଇବାକୁ ଦେଇସାରିଲେଣି। ଏଇଠି ଖାଲି ଏବେ ପକୁଡ଼ି ଛାଣୁଛି। 2:30 ପରେ ହେଲାଣି, ବୋଉଙ୍କୁ ଖାଇବାକୁ ଦିଆ ସରିଲାଣି। ଆଉ ଇଏ ତ ନାହାନ୍ତି, ଛୁଆ ତ ନାହାନ୍ତି, ଖାଲି ଯାଉଛି ବଡ଼ ଭାଇଙ୍କି ପାଇଁକା ଖାଇବାକୁ ବାଢ଼ି ଦେଇକି ଥୋଇଦେବି, ସରିଲା। ଆଉ ଆଜି କେଉଁ ବେଳରେ ସକାଳୁ ଉଠିଥିଲି, କାହା ମୁହଁ ଚାହିଁଥିଲି, ସକାଳୁ କିଛି ଖାଇନି। ମୋତେ ଭୋକରେ ପେଟ ହାଣ୍ଡିଲାଣି, ଭୋକ ଭଲସେ ହେଉନଥିଲା, ଏବେ କିନ୍ତୁ ଭୋକ କଲାଣି। ରୁଟି ଅଛି, ଡାଲି ଟିକେ ନେଇକି ବୁଡ଼େଇକି ଖାଇଦେବି, ଛୁଆ ଆସିଲେ ଦେଖିବା ଭାତ ଖାଇବା। ଆଉ ଏଠି ବିରି କିଲେ ବିରି ବତୁରା ହେଇଛି, ପାଣି କଖାରୁ ବଢ଼ି ହେବ। ମୁଁ ରାତିରେ ବାଟିଦେବି, ବାଟିକି ଥୋଇଲେ ସେ ଯେଉଁ ପୋଖରୀ ପାଖରେ ସେ ଯେଉଁ ବାଲି ପଡ଼ିଛି ଆମର ପୋତା ହେଇ, ସେ ଯେଉଁ ଘରେ ରହିଛନ୍ତି ତାଙ୍କରି ସେ ସ୍ତ୍ରୀ ଲୋକ, ସେ ମାଉସୀ ଅଛନ୍ତି, ସେ ପାରିଦେବେ କହିଲେ, କାଲି ସକାଳେ ଦେଲେ ତାଙ୍କୁ, କାହିଁକିନା ମୁଁ ତ 11ଟା ବେଳେ ଘରକୁ ଯିବି ନା, ଜଲ୍ଦି କାମ ସରିଲେ ସେ ପାରିଦେବେ କହିଲେ ପାଣି କଖାରୁ ବଡ଼ି। ଏଠି ବିରି ଚାଉଳ ବତୁରା ହେଇଛି ରାତିରେ ଚକୁଳି ପିଠା କରିବା ପାଇଁ। ଆଉ ମୁଁ କାଲି ଧୋଇକି ରୋଷେଇ ଘରେ କ୍ଲିନ୍, ଦେଖନ୍ତୁ କେତେ ଗଦା ହେଇଛି, କେତେ ଗଦା ହେଇଛି, ପୁରା ଏମନ ସେମନ ପୁରା ଫୁଲ୍। କାମ ସରିଲେ ଖାଇବା ପିଇବାକୁ ଦେଇ ସାରିଲା ପରେ ସବୁ ଫାଙ୍କା ହେବ। କେତେ ଗଦା ହେଇଛି ସବୁ ଦେଖୁନାହାନ୍ତି, ପୁରା ଏପଟୁ ଏମିତି ବୁଲେଇ ଆଣିଲେ କେତେ ଗଦା ହେଇଛି। ଖାଲି ଏଇଟା ସରିଗଲା ପରେ ଛଣାଛଣି ଖାଲି ବଡ଼ ଭାଇଙ୍କ ପାଇଁ ଛାଣି ଦେଉଛି। ଛୁଆ ଆସିଲେ ତା ବାପା ଆସିଲେ ପଛରେ ଆମ ପାଇଁ ଛଣା ହେବ, ତାଙ୍କ ପାଇଁ ଛାଣିବି। ଛାଣିକି ଥୋଇଲେ ଥଣ୍ଡା ହେଇଯିବ, ଭଲ ଲାଗିବନି। ସେତିକି ପଛରେ ଛଣା ହେବ। ଆଜି କିଛି ସେମିତି ବ୍ଲଗ୍ ନାହିଁ, ଆଜିକାଲି ରେସିପି ଉପରେ ବହୁତ ଛଡ଼ା ହେଇଗଲା, 2ଟା 3ଟା ବ୍ଲଗ୍। ଆଜି ପୁରା ସିମ୍ପଲ୍, ଆଜି କିଛି ରେସିପି ଉପରେ ନାହିଁ। ଆଉ ଏଠି ବି ପଡ଼ିଛି ବାସନ ମଜାମଜି ପାଇଁକା। ଚାଲନ୍ତୁ, ମୋର ସଇଲା, ମୁଁ ଯାଉଛି ଖାଲି ବାଢ଼ି ଦିଏ ବଡ଼ ଭାଇଙ୍କ ପାଇଁ ଖାଇବାକୁ, କାମ ସରିଗଲା, ସବୁ ଫାଙ୍କା କରିଦିଏ, ଆଉ କିଛି କାମ ନାହିଁ। ଯାଇକି ମୁଁ ରୁଟି ଖାଇବି, ଯାଇକି ଛୁଆ ବାପ ଛୁଆ ଆଇଲା ପରେ ମୁଁ ଯାଇକି ଯାହା କାମ କରିବି। ମୁଁ ଠିପି କ'ଣ କଲି, ତେଲ ଠିପିଟା ଏଇ ବୋତଲଟା, ତେଲ ବୋତଲ ଦେଖି ଜଣେ କମେଣ୍ଟ କରିଥିଲେ, ବୋତଲଟା ଭଲ ବୋତଲଟା, ଖାଲି ଅସନା ତେଲ ଚିକିଟା ହେଇଯାଇଛି, ତାକୁ ଗରମ ପାଣିରେ ପକେଇକି, ସର୍ଫ ପାଣି ଗରମ ପାଣିରେ ପକେଇକି ସଫା କଲେ ଯାଇ ସଫା ହେବ। ଆଉ ଗୋଟେ ଭଲ ବୋତଲ କେଉଁଠୁ ଭଲ ଡବା ଗୋଟେ ତେଲ ଡବା ହେଲେ ଚେଞ୍ଜ କରିଦେଲେ ହୁଅନ୍ତା, କମେଣ୍ଟ କରିଥିଲେ। ବୋତଲ ଚେପା ମେପା କିଛି ହେଇନି, ଖାଲି ଅପରିଷ୍କାର ହେଇଯାଇଛି, ମାନେ କ'ଣ ତେଲ ଚିକିଟା, ନହେଲେ ଆଉ କିଛି ନାହିଁ। ଏ ଭୃଷଙ୍ଗ ପତ୍ର। ଆଜି ପୁଣି ଦହି ଗୋଳା ହେବ, ଥୁଆ ହେଇଛି ଦହି। ଆଜି 4ଟା ବେଳକୁ 5ଟା ବେଳକୁ କିଏ ଆସିଲେ ଖାଇ ପିଇ ସାରିକି ସନ୍ଧ୍ୟାବେଳକୁ ଗୋଳିବେ, ମୁଁ ଦହି ମାରିବି। ଚାଲ। ଏସବୁ ଏଠି ଥୁଆ ହେଇଥାଉ, ବାଢ଼ି ଦିଏ ଖାଇବାକୁ ତାଙ୍କ ପାଇଁକା। ଖାଇବାକୁ ବାଢ଼ି ସାରିଲା ପରେ ଯେଉଁ କଥା। କାଲି ଟିକେ ଭାତ ଟାଣ ହେଇଯାଇଥିଲା, ତଥାପି କଂସାଏ ଭାତ ବଳିଛି କାଲିକାର। ଆଜି ତ ଗୁରୁବାର, ଆଜି ଆମର ଭାତ ପଡ଼ିବନି ଭାତରେ କି ଖିଆ ହେବନି, ସେ ବାସି ଭାତ ସେ ଥୁଆ ହେଇଛି। ଥୁଆ ହେଇଛି। ସେ କାଲି ଶୁକ୍ରବାର, କାଲି ମାଛ ନେଇ ଆସିବେ, ମାଛ ଭଜା ପଖାଳ ଖାଇଦେବେ, ସଇଲା। ମୁଁ କହିବି ଏକାଥରେ ମାଛ ନେଇ ଆସ, ଡାଲି ବସେଇଦେବି, ଭାତ ବସେଇଦେବି, ସଇଲା, ଖାଇଦେବେ ସମସ୍ତେ। ଆଉ କାଲି ମୁଁ ଯିବାକୁ ତରତର, ମା ଫୋନ୍ ମାରୁଛନ୍ତି ଜଲ୍ଦି ଆସିବ ବୋଲି, ଡେରି କରିବୁନି। ଏସବୁ ମଜା ହେବ। ସେସବୁ ଏକାଥରେ ଖାଇ ପିଇ ସାରିଲା ପରେ ସମସ୍ତଙ୍କ ବାସନ ମାଜିବି, ସେତେବେଳେ ମାଜିବି। ଅଇକା କିଛି କାମ ନୁହଁ। ଅଇକା ମୋ ପେଟରେ ମୂଷା ଦୌଡ଼ିଲାଣି, କେମିତି ଖାଇଦେବି ଯାଉଛି ରୁଟି, ତାପରେ ଦେଖାଯିବ କ'ଣ ହେଉଛି।
ମୋ ପେଟ ପୂଜା କରିସାରେ। ଭାତ ଏସବୁ କେତେବେଳୁ ସରନ୍ତାଣି ବା। ଏସବୁ ବସିଗଲାଠୁ ମୋବାଇଲ ଦେଖିବା ପାଇଁ ସବୁ ଲେଟ୍ ହେଉଛି କାମ, ନହେଲେ ମୁଁ କେତେବେଳୁ ସାରିକି ସାରନ୍ତାଣି। ନେଇଯାଏ, ବୋଉ ଘରେ ଥୋଇଦିଏ, ସେ ଆସିବେ ସେଇଠି ଖାଇବେ। ବୋଉ ଘରେ ଥୋଇଦେଲେ ବୋଉ ଘରେ ଖାଇବେ। ବୋଉ ଡାକିଦେବେ ଭାଇଙ୍କି, ସେ ଖାଇଦେବେ ସେଇଠି। ବୋଉ ଭାଇଙ୍କି ଡାକିବ, ଏଠି ଥୋଇ ଦେଉଛି, ଖାଇବେ ଆସିକି। ହେଲା ପକଡ଼ି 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 ପକଡ଼ି। ଗୁଡ୍ ଇଭିନିଂ ଫ୍ରେଣ୍ଡ। ମୁଁ ରୋଷେଇ ସାରିକି ବୋଉ ଭାଇଙ୍କି ତ 3ଟା ପରେ ହେଲାଣି, ଖାଇବାକୁ ଦେଇ ଦେଇକି ଯାଇକି ବ୍ଲଗ୍ ଦେଖୁଥିଲି ମୋବାଇଲ। ଏଠି ଝିଅ ଶୋଇଛି ଶୋଇଛି, ନିଦ ହେଇଯାଇଛି। 4ଟା ପାଖାପାଖି, 4ଟା ବଜାଉଥିଲା, 3:30 ପରେ ହବ, ନିଦ ହେଇଯାଇଛି। ଛୁଆ ଆସିଲେ, ଉଠିଲିଣି କେତେବେଳୁ ବା, ଉଠିକି ଖାଇଲି ଛୁଆଙ୍କ ସାଙ୍ଗରେ। ଏଠି ବାସନ ଗୁଡ଼ା ସବୁ ପଡ଼ିଛି। ଆଜି ଭାରି ନିଦ କାହିଁ ମାଇଲା। ସେ ବେକାରିଆ ନିଦଟା ଭାରି ଅବାଗିଆ, ଅଳସଟା ହେଲେ ଭାରି କଷ୍ଟ, ମାନେ ଦୁଃଖ ପାଇବ। କାମ ଏତେ ପଡ଼ିଛି, ମୁଁ ଶଳା ନିଦ ହେଇଗଲା। ଯାଉଛି ଏତିକ ବାସନ ସବୁ ମାଜିଦେବି, ତାପରେ ବିରି ଚାଉଳ ସେ କଂସାରେ ଯେଉଁ ପିଠା ପାଇଁକା ଆଜି ରାତିରେ ଚକୁଳି ପିଠା ପାଇଁ ବତୁରେଇ, ତାକୁ ଆଗ ବାଟିକି ଥୋଇଦେବି। ଆଉ ସେ ବଡ଼ି ପାଇଁ ଯେଉଁ ତସଲା ବଟାଇ ସେ ରାତିରେ ବଟା ହେବ, ତାକୁ ରାତିରେ ବାଟିବି। ରାତିରେ ବୋଲି 8:30 9ଟା ରାତିରେ ବାଟିକି ଥୋଇଦେଲେ ସକାଳକୁ ସେ ବଢ଼ି ପରା ଆଉ ସେ ପାରିବେ। ଆଉ ସଇଲା। ଆଉ ଚା ଟିକେ କରିବି ବୋଉଙ୍କ ପାଇଁ। ଏତେ କାମ ଅଛି, ଅଳସୁଆ ନିଦୁଆ ନିଦ ହେଇଗଲା ଯେ ଶୋଇଛି ଶୋଇଛି। ଭାରି ରାଗ ଚଢୁଛି। ମଶା ନା କ'ଣ ସେ ମଶା ଗୋଟେ ଫୁଟେଇଦେଲା, ମୋ ଗୋଡ଼ ବିନ୍ଧିଲାଣି, ସିରି ସିରି ହେଇଗଲା। ଏଇ ଅମୃତଭଣ୍ଡାକୁ କାହିଁକି ଚାରିରେ ପକେଇଛନ୍ତି? କ'ଣ ହବ ଖାଇବ? ମଶା ଫୁଟେଇ ଦଉଛନ୍ତି ଲୋ। ଚାଲନ୍ତୁ, ମୁଁ ଟିକେ ବାସନ କ୍ଲିନ୍ କରିସାରେ, ତାପରେ ବିରି ଚାଉଳ ବାଟିବି, ଚା କରିବି, ତାପରେ ଯାଇ କାମ ଛିଣ୍ଡିବ। ରାତିରେ ଯାଇ ପିଠା କରିବା, ଚକୁଳି ପିଠା କ'ଣ ହବ କେଜାଣି। ଚକୁଳି ପିଠା ସାଙ୍ଗରେ କ'ଣ କରିବି ସେ ଭାବୁଛି।
ଏଠି ଦହି ଗୋଳା ହେବ। ଏଥିରେ ପକେଇଥିଲି ଆଉ ଏ କଂସାରେ ପକେଇଥିଲି। ଧଇଲୁ, ଦେଖିଲୁ ଟିକେ।
ଧ ଧ।
ଧ ମ ପାଟିକରନା। ଆ ସୂତାଟା କୋଉଠି ପଡ଼ିଯାଇଛି, ପାଉନି।
ବୋଉ ଘରେ ଅଛି।
ଅଛି? କୋଉଠି ଅଛି?
ହଁ, ପାଇଲେ ହେଲା। ହୁଁ।
ଆଣିବୁ ବୋଲିଛି।
ତୁ ଏତେ କରୁଛୁ ତ କର।
କୋଉଠି ତ କ'ଣ ହେଇଯାଇଛି।
ଆସୁନି ନା କଣ?
ନା, ସେଦିନ ପୁଣି କେମିତି କରିଥିଲୁ? ଆସିବ।
ମମି, ମମି।
ଟିକେ ଦେଖେ, ଗୋଳା ଷ୍ଟାଇଲ। କେତେ ମିନିଟ୍ ହେଲାଣି?
2.14 15।
ବାହାରିଲାନି ଦେଖିଲୁ।
ମୁଁ ବାହାର କରିବି।
ହଁ, ବାହାର କର, ହାତ ଧୋଇକି ଆ। ପଚ୍ ମାରିଦେ।
3 ମିନିଟ୍ ହେଇଯାଉ।
ହଁ, ସେଇ 3 5 ମିନିଟ୍ ହେଇଗଲେ ପଚ୍ ମାରିଦେବୁ। ଠାକୁରଙ୍କୁ ଡାକିଲି ହେଇଯାଉଛି ଏଠି, ଆଉ ଖସୁନାହିଁ ତଳକୁ, ହେଇଗଲା ମୋର, ଗୋଳି ହେଇଗଲା।
3 ମିନିଟ୍ ହେଲେ ବନ୍ଦ କରିଦେବି, ଷ୍ଟପ୍ ମାରିଦେବି ହେଲା।
ଷ୍ଟପ୍ ନାହିଁ, ପଚ୍ ମାରିଦେବୁ।
ମୁଁ ଦେଖିବା ପାଇଁ କହୁଛି।
ଆଉ ତାହେଲେ ତୋର କ'ଣ ଅସୁବିଧା ହେଉଛି? ମୁଁ କ'ଣ ନେଇକି ଯିବି ମୋବାଇଲରେ ସିଆଡ଼େ ଦେଖେଇବି? ଏଇଠି ଖାଲି ଦେଖେଇଦେ ଟିକେ, ସଇଲା।
ଦେଖାଉଛି ବା। 2x zoom, zoom in, zoom out.
ହାତଟା ସାରା, ବାଁ ହାତଟା ମୋର ଏତେ ଖରାପ, ମୁଁ ଧରି ପାରୁନି ବେଶୀ ସମୟ।
ପୁରା ଲହୁଣୀ ଉପରେ ଫୋକସ୍।
କେତେ ପାଣି ଦେଖୁଛୁ। ଦେଖନ୍ତୁ ଏତିକି, ମାନେ ମୋତେ ବହୁତ ସମୟ ଲାଗିଲା। ମୁଁ କେବେ ଫାର୍ଷ୍ଟ ଟାଇମ୍ ଗୋଳିଲି ହାତରେ, ମୋତେ ଟିକେ ଟାଇମ୍ ଲାଗିଲା। ଏତିକି ଲହୁଣୀ ବାହାରିଲା। ଆକୁ ବସେଇଛି ଗ୍ୟାସ୍ରେ। ଦହିଟା ବି ଆଣିନାହିଁ, ସେ ଥୁଆ ହେଇଛି। ଦହିଟା ଆଣିକି ଛେନା କରିବି। କାଲି ଘରକୁ ଗଲାବେଳେ ନେଇକି ଯିବି ଦହି ଛେନା, କାହିଁକିନା ଏଣ୍ଡୁରି ପିଠା ପୁର ଫାଷ୍ଟ ପୋରୁଆ ନା, ଦହି ଛେନା ଟିକେ ଏଣ୍ଡୁରି ପିଠା ପୁର ଦିଆ କରିବି। ଆଉ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଗୋଳିଲି, ମୁଁ ନହେଲେ ଗୋଳେନି। ମୋ ହାତ କାଟିଗଲା, ହାତ ପୁରା ଲାଲ ହେଇଗଲାଣି ଗୋଳି ଗୋଳିକା। ଏଇ ଲହୁଣୀକି ରଖିବେ ମୁହଁରେ, ଫେସ୍ରେ ପୁରା ମସାଜ କରିବେ, ପୁରା ଚିକିଣିଆ ହେଇଯିବ, ପୁରା କିଛି ରହିବନି ମୁହଁରେ, ପୁରା ଗ୍ଲୋ କରିବ ଫେସ୍ ପୁରା। ଲହୁଣୀ ଜୋର ଦେଇଦେଇଛି। ଟିକେ ପାଣିଟା ମରିଗଲା ପରେ, ମେଲ୍ଟ ହେଇଗଲା ପରେ ତାକୁ ମୁଁ ଚେୟାରଟା ଟିକେ ଆଣିକି ପିଣ୍ଡା ରଖିଦେଲୁ। ଚେୟାରଟା ବାହାର ବାହାର କରିକି ଆଣି ପିଣ୍ଡା ରଖିଦେବୁ।
ଯାଉଛି, ରହିଯା।
ସାଙ୍ଗରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11:30। ଆଉ ସନ୍ଧ୍ୟାବେଳେ ଏତେ ମାନେ ଦିନ ଯାକ ଏତେ 2 ଦିନ ହେଲାଣି ବ୍ୟସ୍ତ ରହୁଛି, ଆଉ କିଛି ଭିଡ଼ିଓ ବି ଭଲସେ କଣ୍ଟିନ୍ୟୁ କରିପାରୁନି। 4ଟା ବେଳେ ଶୋଇପଡ଼ିଥିଲି, ଆପଣମାନେ ଦେଖିଲେ। ବାସନ ଫାସନ କ୍ଲିନ୍ କଲି, ତାପରେ ସବୁ କାମ ସାରିକି ଗଲି, ବିରି ଚାଉଳ ବାଟିଲି ଆଣ ପାଇଁ, ଚକୁଳି ପିଠା ପାଇଁ। ତାପରେ ତାକୁ ବାଟି ଦେଇକି ଆସିକି ଦହି ଫହି ସବୁ ଆଣିକି ଗୋଳିଲି। ଆପଣମାନେ ଦେଖିଲେ ଦହି ଗୋଳିଲି, ହେଇଗଲା ଘଣ୍ଟାଏ ମୋତେ ଲାଗିଲା। ମୁଁ ଗୋଳେନି, ଫାର୍ଷ୍ଟ ଟାଇମ୍ ଗୋଳିଲି, ମୋତେ ପୁରା ସମୟ ଲାଗିଲା। ସିଏ ଗଲା, ତାକୁ ସବୁ ଘିଅ ଫିଅ ମାରିକି ଆଣିକି ବୋତଲରେ ପୁରେଇଲି ସବୁ। ଟିକେ ବସିକି ମାଉସୀ ଫୋନ୍ ମାରିଲେ, କଲ୍ କଲେ, ତାଙ୍କ ସାଙ୍ଗେ ଟିକେ କଥା ହେଇକିନି ଏମିତି ଏପଟ ସେପଟ ହେଇକି ଗଲି। ପିଠା କରିକି ବୋଉଙ୍କୁ ଦେଲି, ଆମ ପାଇଁ ପିଠା କଲି। ବଡ଼ି ପାରିବା ପାଇଁକା ବିରି ବାଟିକି ଥୋଇଲି। ଆଉ ମେଞ୍ଚାଏ ସବୁ ହେଇଗଲା ବାସନ, ସବୁ ମଜାମଜି କଲି। ଆଉ ତଥାପି କଡ଼େଇ ଗୋଟେ ତସଲା ସବୁ ପଡ଼ିଛି, ସକାଳେ ମଜା ହେବ। ସେ ସବୁ ସକାଳେ ମଜା ହେବ। ରୋଷେଇ ଘର ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍ କରିଦେଲି, ସ୍ଲାବ୍ ହେରିକା। କିନ୍ତୁ ଗୋଟାଏ କାମ ହେଲାନି, ପାଣି କଖାରୁଟା କୋରି ହେଲାନି। ସେ ତାଙ୍କର କହିଲେ ମୁଁ ଭୋର ଉଠିକି କୋରିବି। ସେ ତାଙ୍କର କୋରିବି, ମୁଁ ଯାଉଛି ଯାଏ ଟିକେ ଭିଡ଼ିଓଟା ଏଣ୍ଡ କରିଦିଏ। ତାପରେ ଭିଡ଼ିଓଟା ଏଣ୍ଡ କରିସାରିଲା ପରେ ମୋ କାମ ସରିବ, ଯିବି ଶୋଇବି, ଏଡ଼ିଟିଂ କରିବି, ଶୋଇବି। ନିଦ ପ୍ରବଳ। ଖରାବେଳେ କ'ଣ ବେଶୀ ସମୟ ଶୋଇଛି, ଅଳ୍ପ ଟିକେ। 4ଟା ବେଳେ କରି ଅଳ୍ପ ଟିକେ ଶୋଇଛି। ଛୁଆ ଆସିଲେ ନିଦ ଭାଙ୍ଗିଲା, ଆସିକି ହାଉ ହେଲେ, ଗପର ଗପର ହେଲେ, ଖାଇବାକୁ ମାଗିଲେ। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ ଆଉ ଭିଡ଼ିଓଟା ପୁରା ଭାବେ ଦେଖିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ମର୍ଣ୍ଣିଂରେ, ନେକ୍ସଟ ଭିଡ଼ିଓରେ, ନେକ୍ସଟ ଶୁଭ ଦିନରେ। ଆପଣଙ୍କର ଆସନ୍ତାକାଲି ସକାଳଟା ବହୁତ ଶୁଭମୟ ହେଉ, ସମସ୍ତଙ୍କ ଶୁଭ ଶୁଭ ସ୍ୱପ୍ନ ସବୁ ଭଲ ସ୍ୱପ୍ନ ଆସୁ। ଚାଲନ୍ତୁ, bye bye, take care, miss you, love you, bye.